ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ିଣ ଗଲା ମତେ ଏକା କରିଣ ହେ ମୋ ପ୍ରାଣ ଧନ। ଶୋକ ସାଗରେ ମୋର ବୁଡ଼ିଲା ଭିଲା। ମତ ଦଇବ କାଟି ଦେଲା ମୋ ଗଳା ହେ ମୋ ପ୍ରାଣେଶ୍ୱର। କେଣିକି ଯିବି ମତେ ନ ଦିଶେ ବୁଦ୍ଧି। ବିଧବା ହୋଇ କେତେ ଦିନ ବଞ୍ଚିବି ମୋ ପ୍ରାଣପତି। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ।
ଅତି ଦୁଃଖେ ହନୁମାନ ତହିଁ ଚଳିଗଲା। ଅତି ଦୁଃଖେ ହନୁମାନ ତହିଁ ଚଳିଗଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ତିନି ଗୋଟି କୁଣ୍ଡ ସେହୁ ନିର୍ମାଣ କରିଲା। କପାଳରୁ ବ୍ରହ୍ମାଗ୍ନି ତକ୍ଷଣୀ କାଢ଼ିଲା। ତିନି ଗୋଟି କୁଣ୍ଡ ସେହୁ ନିର୍ମାଣ କରିଲା। କପାଳରୁ ବ୍ରହ୍ମାଗ୍ନି ତକ୍ଷଣୀ କାଢ଼ିଲା। ଅଗ୍ନି ସଂଯୋଗ କରିଲା କୁଣ୍ଡ ମଧ୍ୟେ ନେଇ। ଶୁଷ୍କ କାଠ ଅଗ୍ନି ହୁତା ସନରେ ଜଳାଇ। ଏହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ପଶିବା ପାଇଁ ଚଳି ଦେବ।
ମୁନି ବର ତପବନ ଥାଇ, ଯୋଗ ବଳେ ସମସ୍ତ କଥା ଜାଣିଲ। ସେହି କ୍ଷଣି ରଣସ୍ଥଳେ ହେଲେ ପରବେଶ, ଦୂରରୁ ଡାକିଲେ ସୀତା ଅଗ୍ନିରେ ନ ପଶ। ଆଗ ମାତା ବୈଦେହୀ ଦୁଃଖ ପରିହର, ବଞ୍ଚାଇଣ ଦେବୀ ମୋହି ମନ୍ତ୍ର ଅଛି ମୋର। ହୋଇ ପଡ଼ିଛନ୍ତି ପ୍ରଭୁ ରଘୁପତି।
ଅଛି କାହାର ଶକତି? ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହେ ମାତା ବୈଦେହୀ, ଯାହାର ଆଜ୍ଞାରେ ସୃଷ୍ଟି ସ୍ଥିତି ପ୍ରଳୟ ହୁଏ, ଯାହାର ଇଙ୍ଗିତ ମାତ୍ରେ ଅଗଭୀର ସାଗର ସଲିଳ ମଧ୍ୟରେ ମୀନ ସନ୍ତରଣ କରିପାରେ, ଯାହାର ଟିକେ ଇଙ୍ଗିତରେ ମହାଶୂନ୍ୟରେ ବିହଙ୍ଗ ନିଜର କାୟା ବିସ୍ତାର କରି ଉଡ଼ାୟନ କରିପାରେ, ଯାହାର ଟିକିଏ ଇଙ୍ଗିତ ବିନା ଏ ଗଛର ପତ୍ରଟିଏ ବି ହଲ ନା, ତାଙ୍କୁ ପୁଣି ମାରିବ କିଏ ମା? ସେ ପରା ଇଚ୍ଛାମୟ, ଇଚ୍ଛାରେ ଅବତାର ନେଇଥାନ୍ତି ଆଉ ଇଚ୍ଛାରେ ମଧ୍ୟ ଦେହ ତ୍ୟାଗ କରିଥାନ୍ତି। ଏସବୁ ମାୟା, ମାୟା, ମାୟାରେ ମା। ତୁମେ ଏବେ ଲତା ଆଭ୍ୟନ୍ତରେ ରହି ନିରୀକ୍ଷଣ କରୁଥାଅ ମା। ଦେଖିବ, ମୁଁ ମୋର ମୃତ ସଞ୍ଜୀବନୀ ମନ୍ତ୍ର ବଳରେ ତୁମ ସ୍ୱାମୀ ଦେବର ସମସ୍ତଙ୍କୁ ପୁନର୍ଜୀବନ ଦେବି ମା। ଅହି ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଚାର ମା। ଏତେ କହି ହସ୍ତେ ଜଳ ଧରି ତପୋବନ୍ତ ମୃତ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିତ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ସଚେତ ହୋଇଣ ସର୍ବେ ଉଠିଣ ବସିଲେ।
ମୁନିବର, ଏ ଦୁହେଁ କାହାର କୁମର? ଏ ଦୁହିଁଙ୍କର ପରିଚୟ ଦିଅନ୍ତୁ।
ଶୁଣନ୍ତୁ ବୃତ୍ତାନ୍ତ ରଘୁପତି। ମୁନିବର କହନ୍ତି ହେ ଶ୍ରୀ ରଘୁ ନନ୍ଦନ, ଏ ଦୁହେ ଅଟନ୍ତି ପରା ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀକୁ ଦେଲ ନିର୍ବାସନ, ମୋ ଆଶ୍ରମେ ସୀତା ଜାତ କଲେ ନନ୍ଦନ। ଯୁଦ୍ଧ ଅସ୍ତ୍ର ଶାସ୍ତ୍ର ସର୍ବ ଶିଖାଇଲି ମୁହିଁ, ଆଉ କିଛି ଚିନ୍ତା ନାହିଁ ନାହିଁ ରଘୁ ସାଇ।
ଏହା ଶୁଣି ରାମଚନ୍ଦ୍ର ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ
ଯଜ୍ଞ ମୋର ଅସମ୍ପୂର୍ଣ୍ଣ ଅଛି। ସୀତା ଏଠାକୁ କେମିତି ଆସିବେ କୁହନ୍ତୁ ବୁଝାଇ।
ହେ ରଘୁବୀର, ସୀତା ଏବେ ଅଛନ୍ତି ଆଶ୍ରମେ ମୋହର। ଏବେ ଲକ୍ଷ୍ମଣଙ୍କୁ ପଠାଇ ତାଙ୍କୁ ସସମ୍ମାନେ ନେଇ ଆସ ବତ୍ସ।
ଲକ୍ଷ୍ମଣ, ଯାଅ ସୀତାକୁ ନେଇ ଆସ।
ଶ୍ରୀରାମ